ଇଏ ପେଣେ କିଏ? ସରି, ଇଏ ଚାଷୀ ଭାଇ ପେଣେ କିଏ? ଇଏ କ'ଣ ମାଣ୍ଡେଇଲା ଭଳିଆ ନାଗୁଛନ୍ତି? ମଲା, ତାଙ୍କ ଦଳ ପା ପାୱାରରୁ ପଳେଇଲାଣି, ବଳ କୋଉଠୁ ଆସିବ? ହେଁ, ଦଳ ପାୱାରରୁ ପଳେଇଲାଣି ମାନେ ଇଏ ତାହେଲେ ବିନାଶୀ। ଦେଖୁନାହାନ୍ତି, ଇଏ ପା ଆମ ରାଜା ଭାଇ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ଭାଇ, ସତରେ କି ସମୟ ହେଲା କହିଲେ। ଦିନ ଥିଲା ଇଏ କୃଷି ମନ୍ତ୍ରୀ ଥିଲେ, କେତେ ଲୋକ, କେତେ କ୍ୟାମେରା, କେତେ କ'ଣ ଥିଲା। ହେଲେ ଆଜି ସବୁ ଯେମିତି ଫିକା ଫିକା ନାଗୁଛି। ସେ ଗହଳି କ'ଣ ଆଉ ଅଛି? ଦେଖୁନାହାନ୍ତି କେମିତି ମାନ୍ଦେଇକି ବିହନ ବୁଣିଲେଣି। ହଁ ମୋ ଭାଇ, ମନରେ କ'ଣ ଆଉ ଆଗ ଭଳି ସରାଗ ଅଛି?
ପିଠା ଖୋଇବ ସେଠି।
ଇଲୋ ହେଇ, କାହାକୁ ଗୋଟେ କ'ଣ କହିଲେଣି ପିଠା ଖାଇବ ସେଠି।
ପିଠା ଖୋଇବ ସେଠି।
ଇଲୋ, କୋଉ ପିଠା? ହେଇଠି ରାଜା ଭାଇ, ଇଏ ଆପଣଙ୍କ ସରକାର ଅମଳରେ ଯୋଉ ପିଠା ଯୋଜନା ହେଇଥିଲା ସେଇ ପିଠା କି? ହଁ, ନା ମ, ସାର୍ କହୁଛନ୍ତି ଗାଈ ବଳଦକୁ ପିଠା ଖୁଆଇବାକୁ। ଦେଖୁନାହାନ୍ତି, ନିଜେ ହାତରେ ଖୁଆଇଲେଣି ଭଳି କି ଭଳି ପିଠା। ହଁ ସାରେ, ଭଲରେ ଖୁଆନ୍ତୁ, ଗୋମାତା ଶାନ୍ତି ହେଲେ ବହୁତ ମଙ୍ଗଳ ହବ। ଆ କି କଥା କିଲୋ, ସିଏ ପା ଏଥର ହାରୁ ହାରୁ ଅଳ୍ପକେ ଜିତିଗଲେ, କିଏ ଜାଣେ ଆରଥରକୁ କ'ଣ ହବ। ତେଣୁ ଏବେଠୁ ବୋଲିକି ଖୁଏଇ ପିଏଇକି ରଖିଥାନ୍ତୁ। କିଲୋ, ଇଏ କ'ଣ ଟ୍ରାକ୍ଟର ଚଲେଇଲେଣି? ହେଇ, ସମର୍ଥକ ବି ନାରା ଦେଲେଣି। ଇଲୋ ହେ, ଜିନ୍ଦାବାଦ କ'ଣ ଏଇ ଧାନ ବିଲରେ କିରେ? ଅକ୍ଷୟ ତୃତୀୟାରେ କିଏ ମା ଲକ୍ଷ୍ମୀକୁ ସ୍ମରଣ କରେ ନା ଇଏ ରାଜା ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ? ଆଁ। ତମେ ବି ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ ଯୋଉଟା ପକେଇଲେ ନେତା ଖୁସି ହେବେ ସେଇଟା ସିଏ ପକେଇବେ ନା ଆଉ, ତମେ କହିଦେଲେ ହେଇଯିବ କି? ସତରେ କି ଯୁଗ ହେଲା, ଅକ୍ଷି ମୁଠି ଅନୁକୂଳରେ ବି ନେତାଙ୍କର ଜୟ ଜୟଗାନ ପଇଲା। ଇଲୋ ହେଇ, ଦେଖ ବା, ଆମ ଆଖିରେ ପଡ଼ିନଥିଲା, ଇଏ ଟ୍ରାକ୍ଟର ଆଗରେ ବିଜେଡି ପତାକା ନଗା ହେଇଛି। ଆଉ ତାହେଲେ ଇଏ ତ ପୁରା ଦଳୀୟ ଚାଷ। ହଁ ରେ ଭାଇ, ଜଣେ ତାମିଲ ଚାଷୀ ତ ଆସିକି ତାଙ୍କ ଦଳର ସବୁ ଫସଲକୁ କୁଆଡ଼େ ଉଜାଡ଼ି ଦେଇକି ପଳେଇଲା ବୋଲି ଲୋକେ କହୁଛନ୍ତି, ଆମେ କାହିଁ କହିବୁ? ଦେଖିବା ରାଜା ଭାଇଙ୍କ ଭଳିଆ ବରିଷ୍ଠ ଚାଷୀ ପୁଣି ଥରେ ଦଳୀୟ ବିଲରେ ଭଲ ଅମଳ କରିପାରୁଛନ୍ତି ନା ନାହିଁ। ହଁ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ପାଟ ବସନ ପିନ୍ଧି ମୁଁ ଚାଷ କରିବି। ଆଲୋ ହେ, ଇଏ କି ଅଡ଼ୁଆ ଉପରେ ମୁସ୍କିଲ କଥା ତମେ କହୁଛ? କିଲୋ, ଚାଷୀ ମାଟି କାଦୁଅରେ ମାଟି ହବା ଲୋକ, ସିଏ ପାଟ ଲୁଗା ପିନ୍ଧିଲେ ଚାଷ କେମିତି କରିବ ବା? କାହିଁକି କରିପାରିବନି? ହଁ, ଦେଖ ଦେଖ ଲୋ ବାପା, ଭାଲୁ ଭାଇଟି ଇଏ। ସତରେ ଚାଷ ଯାହା ହଉ କି ନ ହଉ, ଚାଷୀ ଖଣ୍ଡେ ପାଇଲା ନାରଣ ଆଜି, ପୁରା କାଚ ମାର୍କା ଚାଷୀ। ସତରେ ଯାହା କୁହନ୍ତୁ, ଗଗଲ୍ସ ମରା ଚାଷୀ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ମ, ପୁଣି ଦେହରେ ପାଟ ବସନ। ହେଇଠି ଭାଲୁ ଭାଇ, ତମେ ଯେମିତି କଳା ଚଷମା ପିନ୍ଧିଛ, ବଳଦକୁ ଦୁଇଟା କଳା ଚଷମା ପିନ୍ଧେଇ ଦେବା କଥା। ଆଚ୍ଛା ଭାଲୁ ଭାଇ, ଗମାତ ଫମାତ ଛାଡ଼ନ୍ତୁ, ଇଏ ଆପଣଙ୍କ ଦଳ ଯଦି କେବେ ସରକାରକୁ ଆସେ ତାହେଲେ ଆପଣଙ୍କ ଭଳିଆ ଟିକେ ରାଇଜରେ ସବୁ ଚାଷୀଙ୍କର ଅବସ୍ଥା ସ୍ୱଚ୍ଛଳ କରିଦେବେ, ଏଇଟା ଆମ ତରଫରୁ ଆପଣଙ୍କୁ ଗୁହାରି। ଇଏ ଗ୍ୟାରେଣ୍ଟି ଯଦି ଆପଣ ଆଜି ଦେବେ, କାଲି ଆପଣଙ୍କ ସରକାର ଶାସନ ଗାଦିରେ ବସିବ। ଭୁଲ ହେଇଗଲା, 5 ବର୍ଷ ପରେ। ହେଇଠି ନାରାୟଣ ଭାଇ, ଆପଣଙ୍କ ପାଇଁ ପଦେ, ଏତେ ଉପଦେଶ ଦିଅନି ମ। ଇଆଡ଼େ ଦେଖ ବାଲେଶ୍ୱରିଆ ଚାଷୀ କେମିତି ଚାଷ କଲେଣି। ଏ ଭାଇ, ଆଲୋ ଇଏ ଆମ ପତାନା ତ। ହଁ ତ ଆଉ, ବାସ୍ ବାସ୍, ପତାନାଙ୍କର ଏଇ ରୋଲଟା ବାକି ଥିଲା, ଏଠି ହେଇଗଲା। ଆଉ ଦେଖ ଦେଖ, ନନା ଫେଣେ ଚପଲ ପିନ୍ଧିକି ଚାଷ କରିବାକୁ ଆଇଛନ୍ତି ନା? ଆ କି କଥା, ସିଏ ଦିଲ୍ଲୀ ନେତା, ତମେ କ'ଣ ତାଙ୍କୁ ଲୋକାଲ ଭାବିଛ କି? ଅବଶ୍ୟ ଭାଇ, ତାଙ୍କ ସହ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଭାଇ ବି ଅଛନ୍ତି। ସତରେ ୟାକୁ ହିଁ କହନ୍ତି ଡବଲ ଇଞ୍ଜିନ ଚାଷ। ଏଇଠି ନନା, ଇଏ ବିହନ ବୁଣା ସଇଲା ନା ଆହୁରି ଅଛି? ଆଉ ରୁହ ମ, ହଳ ସରିନି ତମର ବିହନ ବୁଣା ସରିବ। ଆଲୋ ଇଏ ପେଣ କିଏ? ମଲା, ତମେ କ'ଣ ଅଜଣା ଚାଉଳରେ ଭାତ ଖାଉଛ ନା କ'ଣ? ଇଏ ପା ଆମ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭାଇ। ତା ମାନେ ବିହନ ବୁଣିଲେ 2 ଜଣ, ଲଙ୍ଗଳ ଚଲେଇଲେ ଆଉ ଜଣେ। ଭାଇ, ସେତିକି ନୁହଁ ହୋ, ଡବଲ ଇଞ୍ଜିନ ସରକାର ମାନେ ଡବଲ ଡବଲ ହବ। ଦେଖ ଟ୍ରାକ୍ଟର ଚଲେଇଲେଣି କିଏ। ବନ୍ଧୁଗଣ, ଇଏ ହେଉଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଦାସ ଭାଇ। ସତରେ ନାରାୟଣ, ୟାକୁ ହିଁ କହନ୍ତି ମିଳିତ ଚାଷ। ଖାଲି ଦେଖିବା କଥା, ଏତେ ଲୋକଙ୍କ ହାତ ବାଜିଲା ପରେ ଏ ବିଲରେ ଅମଳ ହଉଛି କି ବହୁ ଲୋକରେ ମୂଷା ମରେନି ଅବସ୍ଥା ହଉଛି। ଆମେ କିନ୍ତୁ ଏଇଠି ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଗୋଟେ ନିଶା ନିବାରଣ କେନ୍ଦ୍ରକୁ ଯାଇକି ଚଗଲା ପଚାରିଲା, ଏଇଠି ଭାଇ କେହି କାହିଁ ଦେଖାଉନାହାନ୍ତି, ଆଉ ଏ ଭିତରେ କିଏ ଅଛ କି? ଗୋଟେ ଲୋକ ପଦାକୁ ବାହାରି ଆସି କହିଲା, କ'ଣ ହେଲା, କାହିଁକି ପାଟି ଚିଲଉଛ? ଚଗଲା କହିଲା, ଆପଣଙ୍କର ଏଠି ବୋର୍ଡ଼ରେ ଲେଖା ହେଇଛି ସହଜରେ ମଦ ଛଡ଼ା ଯାଇଥାଏ, ଲୋକଟା କହିଲା, ହଁ ଛଡ଼ାଯାଏ, ହେଲେ କାହାଠୁ ଛଡ଼ା ହେବ? ଏକଥା ଶୁଣି ଚଗଲା କହିଲା, ନା ନାଇଁ, ଅନ୍ୟ କାହାଠୁ ନୁହଁ ବା, ପୋଲିସଠୁ। କଥା କ'ଣ କି, କାଲି ମୁଁ ଗୋଟେ ପେଟି ବାଇକ୍ରେ ଥୋଇକି ଆଣୁଥିବା ବେଳେ ପୋଲିସ ମୋଠୁ ସେଗୁଡ଼ା ସବୁ ଛଡ଼େଇ ନେଇଯାଇଛି। ଦୟାକରିକି ଆଜ୍ଞା, ସେଗୁଡ଼ା ସବୁ ଛଡ଼େଇ ଆଣି ହେବ କି?